ମହାମାରୀର ରୂପ ନେଉଛି ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଭାରତରେ ପ୍ରତିଦିନ ଯାଉଛି 425, ଓଡ଼ିଶାରେ ଯାଉଛି 17 ଜୀବନ। ସଚେତନ ହେଲେ କମିବ ଦୁର୍ଘଟଣା। ନରସିଂହପୁର ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ନରସିଂହପୁର ଅଞ୍ଚଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଫ୍ ଇଣ୍ଡିଆ, ସାର୍କ ସଂଗଠନ, ଚମ୍ପାନାଥ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର, କେନ୍ଦ୍ର ସରକାରଙ୍କ ଜାତୀୟ ସଡ଼କ ପରିବହନ ଓ ରାଜପଥ ବିଭାଗର ମିଳିତ ସହଯୋଗରେ ନରସିଂହପୁର ବ୍ଲକରେ ପର୍ଯ୍ୟାୟକ୍ରମେ 40ଟି ବିଦ୍ୟାଳୟରେ ଚାଲିଥିବା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ନରସିଂହପୁର ମହାବିଦ୍ୟାଳୟରେ ସେଫ୍ ଇଣ୍ଡିଆର ସଭାପତି ଦିଲୀପ କୁମାର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓ ଇଞ୍ଜିନିୟର ସଞ୍ଜୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ନରସିଂହପୁର ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ନାରାୟଣ ପତ୍ରୀ, ବ୍ଲକ ଶିକ୍ଷା ଅଧିକାରୀ ସୌମ୍ୟଶ୍ରୀ ପଣ୍ଡା, ସାର୍କ ସମ୍ପାଦକ ତଥା ସଡ଼କ ସୁରକ୍ଷା ପାର୍ଲିଆମେଣ୍ଟାରୀ ସଦସ୍ୟ ବିଜୟ କୁମାର ପଣ୍ଡା, ଚମ୍ପାନାଥ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ଅଧ୍ୟକ୍ଷ ରବୀନ୍ଦ୍ରନାଥ ପଣ୍ଡା, ଆଇନଜୀବୀ ଏନ୍ ଦେବ କୁମାର, ଡ୍ରାଇଭର ମହାସଂଘର ସମ୍ପାଦକ ଦୀନବନ୍ଧୁ ପ୍ରଧାନ ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇବା ସହ ବର୍ତ୍ତମାନ ସଡ଼କ ଦୁର୍ଘଟଣା ମହାମାରୀର ରୂପ ନେଇଛି। ସଚେତନତା ଅଭାବରୁ ପ୍ରତିଦିନ ଭାରତରେ 425 ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାରେ ଦିନକୁ 17 ଜଣଙ୍କର ମୃତ୍ୟୁ ଘଟୁଥିବା କଟକ ଜିଲ୍ଲା ପରିବହନ ଅଧିକାରୀ ଶ୍ରୀଯୁକ୍ତ ବେହେରା ସୂଚନା ଦେଇଥିଲେ। ଦ୍ରୁତ ଗତିରେ ଗାଡ଼ି ଚାଳନା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର, ମଦ୍ୟପାନ କରି ଗାଡ଼ି ଚଳାଇବା ଆଦି ବିଭିନ୍ନ କାରଣରୁ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢୁଛି। ସଚେତନତା ହେଲେ ଦୁର୍ଘଟଣା କମିବ ବୋଲି ସେ କହିଥିଲେ। ଦିଲୀପ କୁମାର ପଣ୍ଡା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିବା ବେଳେ ନରସିଂହପୁର ମହାବିଦ୍ୟାଳୟର ଭୂଗୋଳ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରଦୀପ୍ତ କୁମାର ମହାରଣା, ଶିକ୍ଷା ବିଭାଗ ମୁଖ୍ୟ ପ୍ରାଧ୍ୟାପକ ତଥା ଏନ୍ସିସି ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଅଧ୍ୟାପକ ସଞ୍ଜୟ କୁମାର ପାଣି, ସେଫ୍ ଅନୁଷ୍ଠାନର ସଦସ୍ୟ ବିନୟ ରଞ୍ଜନ ଜେନା, ଅଶୋକ କୁମାର ପଣ୍ଡା, ସନ୍ତୋଷ କୁମାର ନାୟକ, ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରତାପ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।